ଛି, ତୁ ଏମିତି କଣ କହୁଛୁ? ମା କଣ କେବେ କାହା ଉପରେ ରାଗି ପାରେ? ମୁଁ ତୋ ଉପରେ ଜମା ବି ରାଗେନି। ହଁ, ଦଉଛି ଦଉଛି, ବ୍ୟସ୍ତ ହନା। ଆରେ ବୋକା କୁଳିଆ, ରହ, ମୁଁ ତତେ ଅଧିକା ଟିକେ ଖାଇବାକୁ ଦଉଛି।
ଆରେ, କଣ ହେଇଛି? ଲତା, ରମେଶ, ଆରେ ତମମାନେ କାନ୍ଦୁଛ କାହିଁକି?
ଏ ଭାଇ, ଆମ ସବୁ।
ସବୁ କଣ ହେଇଛି? ଏ ସବୁ, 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 ସବୁ! ସବୁ କଥା କହୁନି କାହିଁକି? ଏ ବୋଉ, ସବୁର କଣ ହେଇଛି? ସବୁ କଥା କହୁନି କାହିଁକି? ଏ ଲତା, ସବୁର କଣ ହେଇଛି? ସବୁ କଥା କହୁନି କାହିଁକି? କହ ଲତା। ରମେଶ, ଏ ରମେଶ, ଆରେ ସବୁର କଣ ହେଇଛି? ଏ ରମେଶ, ସବୁ ଶୋଇଛି କାହିଁକି? କହ ଲତା, କହ। ଏ ରମେଶ, କହ, ସବୁର କଣ ହେଇଛି?
ସବୁ ମରି ଯାଇଛି।
ଏସବୁ କେମିତି ହେଲା ଲୋ? ଏସବୁ କେମିତି ହେଲା?
ଏ ଭାଇ, ବୋଉ ଆବୁକୁ ଖେଚୁଡ଼ି ଖାଇବାକୁ ନେଲା ଆଉ ସବୁ ଆବୁ ଖାଇଲା। ଆଉ ତାପରେ ଆବୁ ସବୁ ସାଙ୍ଗେ ସାଙ୍ଗେ।
ବୋଉ, ଖେଚୁଡ଼ି ରାନ୍ଧିଛୁ ପରା। ମୁଁ ତୋର ବଡ ପୁଅ, ବଡ ପୁଅ ହିସାବରେ ଆଗ ଖାଇବି, ତାପରେ ମରିବି। କାହିଁକି ଖାଇବିନି? କାହିଁକି କହ? ସବୁକୁ କଣ ଖାଇବାକୁ ଦେଇଛୁ? କହ, କହ ବୋଉ, କହ।
ବିଷ! ବିଷ ଦେଇଛି ମୁଁ। ବିଷ ଦେଇ ମୋ ସବୁକୁ ମୁଁ ମାରି ଦେଇଛି।
କଣ କଲୁ ତୁ? ଯାହାକୁ ନିଜ ରକ୍ତରେ ତିଆରି କରିଥିଲୁ, ତାକୁ ନିଜ ହାତରେ ଶେଷ କରିଦେଲୁ। କେମିତି ତୋ ହାତ ଗଲା ଲୋ ବୋଉ? ଏ ମାଟି ଖଣ୍ଡେକୁ ତୁ ଭାଙ୍ଗିଦେଲୁ କେମିତି?
ମୁଁ ଭାଙ୍ଗି ଦେଇଛି। ମୁଁ ନିଜ ହାତରେ କରିଥିଲି, ମୁଁ ତାକୁ ଭାଙ୍ଗି ଦେଇଛି। ଏକଥା କହିବାକୁ ତୁ କିଏ? କାହାର କିଛି କହିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ।
ଚୁପ୍ ହେଇଯା, ଚୁପ୍ ହେଇଯା ବୋଉ। ତୋ ଏ ଯୁକ୍ତି ଶୁଣିଲେ ଏ ସମାଜର ସବୁ ମା ମାନଙ୍କର ନିଦ ଭାଙ୍ଗିଯିବ। ଏଣିକି ଦୁନିଆର କୌଣସି ମା ତା ପୁଅ ପାଇଁ ଲକ୍ଷେ ଶିବ ପୂଜା କରିବେ, 10 ମାସ 10 ଦିନ ଯମ ଯନ୍ତ୍ରଣା ସହିବେନି, ଲୁହ ଲହୁକୁ ଏକାଠି କରି ମାଟି ପିଣ୍ଡରେ ଜୀବନାଶ ଦେବେନି। ମାର ପବିତ୍ର ନା ମଣିଷ ଜାତିର ଇତିହାସରୁ ଲିଭିଯିବ। କଣ କଲୁ, କଣ କଲୁ ତୁ? ଏଇ ସବୁ ଯାହାର ଜନ୍ମ ବେଳେ ତୁ ପରା ଯମ ସାଙ୍ଗରେ 15 ଦିନ ଲଢେଇ କରିଥିଲୁ। ଏଇ ରମେଶ ଭାଇ ତୁ କେତେ ଦିଅ ଦେବତା ପୂଜା କରିଥିଲୁ। ଏଇ ଲତାକୁ ପରା ତୁ ଜୀବନଠୁ ବେଶୀ ଭଲ ପାଉ। ଏମାନଙ୍କୁ ମାରିଦବା ପାଇଁ ତୋ ହାତ ଗଲା କେମିତି ଲୋ?
ମୁଁ ଭୁଲ କରିଛି ରବି, ମୁଁ ଭୁଲ କରିଛି। ମୋର ଶାସ୍ତି ପାଇବା ଦରକାର। ରବି, ତୁ ଗୋଟେ କାମ କରିବ, ମତେ ତୁ ମାରି ଦେଇପାରିବ। ମାର ବେ, ମାର।
ଆଜିଠାରୁ ଏ ଘର ମୋର। ବାପା, ବୋଉ, ଲତା, ରମେଶ ସମସ୍ତେ ମୋରି ପୁଅ ଝିଅ। ଆଜିଠାରୁ ସେମାନଙ୍କର ଭଲ ମନ୍ଦର ଦାୟିତ୍ୱ ମୋର। ରମେଶ ପାଠ ପଢିବ, ଲତା ଭଲ ଘରେ ବିବାହ କରିବ। ଏ ଦେହର ରକ୍ତ ମାଂସ ହାଡ଼କୁ ଚିପୁଡ଼ି ମୁଁ ତମମାନଙ୍କ ମୁହଁରେ ହସ ଫୁଟେଇବି। ଏ ପରିବାରର ସବୁ ବିଷକୁ ପିଇ ମୁଁ ସାଜିବି ଏ ସପ୍ତାଧୀର ନୀଳକଣ୍ଠ।
ବୁଝିଲ ଦୁଃଶାସନ ବାବୁ, ଏ ସମର ପଟ୍ଟନାୟକ ସଙ୍ଗେ ଟକ୍କର ଦେଲେ କଣ ହୁଏ?
ଏଥର ବୁଢା ଘରେ ବସି ଖଞ୍ଜଣି ବଜେଇବ।
ଏଇ ତ ଆରମ୍ଭ। ଗୋପବନ୍ଧୁ ଦାସର ସାରା ପରିବାରଟାକୁ ଚାରିପଡ଼ି ପାଉଡ଼ି, ଆଉ ତା ଝିଅଟାକୁ ରାସ୍ତାରେ ବସେଇ ଦେବି, ଆଉ ତା ବଡ ପୁଅ ରବି ଦାଣ୍ଡର ଭିକାରୀ କରିଦେବି, ଭିକାରୀ।
ମତେ ଛାଡ଼ନ୍ତୁନି ଆଜ୍ଞା। ଗତ ଇଲେକ୍ସନ ବେଳେ ସେ ଗୋପବନ୍ଧୁ ଦାସ ବିରୋଧୀ ବାଲାଙ୍କ ସହିତ ମିଶି ଆମକୁ ଯାହା ଲାତ ମାରିଛି, ସେ ଦରଜ ପରା ଏଯାଏ।
ଦୁଶାସନ ବାବୁ।
ଆଜ୍ଞା।
ଶୁଣିଲି ଗୋପବନ୍ଧୁ ଦାସ ତା ଝିଅର ବାହାଘର ବ୍ୟବସ୍ଥା କରୁଛି।
ସେତିକି ଆଜ୍ଞା। ସେ ବାହାଘରର ମଧ୍ୟସ୍ଥି ପରା ସ୍ୱୟଂ ଦୁଶାସନ ମର୍ଦ୍ଦରାଜ।
Good, very good. ଏଇ ଘର ତାର ଲେଟେଷ୍ଟ ଫଟୋ। ଯେକୌଣସି ମୁହୂର୍ତ୍ତରେ ବାହାଘର ଭାଙ୍ଗିଦିଅ, ଆଉ ତାଙ୍କ ବନ୍ଧା ଝିଅଟାକୁ ରାସ୍ତା କଡ଼କୁ ଟାଣି ଆଣ।
हम समर बाबू को मिलेंगे।
ए कलुआ, सामने रखो। क्या बात है? अंदर कैसे चले?
आपकी आंखें खोलने के लिए।
କଣ କହିବାକୁ ଚାହୁଁଛ?
आपकी फौज कहाँ है?
ଅବଦୁଲ୍ଲାକୁ ଖଲାସ କରିଦିଅ। ଅବଦୁଲ୍ଲା, ଆପଣ ଏ ବେଶରେ?
हिंदुस्तान की पुलिस बहुत चालाक हो गए समर बाबू। बॉम्बे एयरपोर्ट से यहाँ तक हमको बहुत तंग किया है।
Oh, I see.
ଆଜ୍ଞା, ଆସିଗଲା ଓଡ଼ିଶାର ଯାଦୁଆମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆଜ୍ଞା, ପାଣି ଯାଦୁ, ମହିଷିଆ ଯାଦୁ, ପାଣି ଯାଦୁ, ବାରମାସୀ ଯାଦୁ, ବୟସ ଯାଦୁ, ବାଗଡ଼ ଯାଦୁ, ଏ ସମସ୍ତଙ୍କ ପାଇଁ ଅବର୍ଥ ଔଷଧ ଆଜ୍ଞା, ଜାଲିମ ଲୋସନ। ଆଜ୍ଞା, ଗୋଟେ ଫାଇଲର ଦାମ 20 ଟଙ୍କା, ଦୁଇଟା 35 ଟଙ୍କା। ଭଲ ମାଲ ଆଜ୍ଞା। ଆଜ୍ଞା, ଯାଦୁ ବଂଶକୁ ସମୂଳ ଉତ୍ପାଦନ କରି ଆଜ୍ଞା, ଭଲ ମାଲ। ଯାଦୁ ବଂଶକୁ ସମୂଳ ଉତ୍ପାଦନ କରି ବଙ୍ଗୋପସାଗରରେ ନିକ୍ଷେପ କରିଦେବ ଆଜ୍ଞା। ଆଜ୍ଞା, ଗୋଟାକ 20, ଦୁଇଟା 35 ଟଙ୍କା ଆଜ୍ଞା। ଭଲ ମାଲ ଆଜ୍ଞା। ଆଜ୍ଞା, ଯାଦୁ ବଂଶକୁ ସମୂଳ ଉତ୍ପାଟନ କରି ବଙ୍ଗୋପସାଗରରେ ନିକ୍ଷେପ କରିବା ପାଇଁ ଆମ ଓଡ଼ିଶା ଫାର୍ମାସିର ଏଇ ନୂତନତମ ଆବିଷ୍କାର। ବିଶ୍ୱାସ ହଉନି।
ଦୁନିଆରେ ଯେତେ ଆବିଷ୍କାର ଉଦ୍ଭାବନ ପରୀକ୍ଷା କରିସାରିଲେଣି, ଫେଲ। ଚୋର।